ଆଚ୍ଛା, ନମସ୍କାର, ମୋ ନାଁ ପାର୍ଥସାରଥୀ ବେହେରା। ଆଉ ଆଜି ଆମର ଏଠି ଜେଡ଼ନ ଆପାର୍ଟମେଣ୍ଟ ପାଖରେ ଖୋଲିଛି ଶ୍ରୀ ନିମାପଡ଼ା ସୁଇଟ୍ସ। ଆଉ ଆଜି ଏ ସୁଇଟ୍ ଷ୍ଟଲ୍ର ମେନ୍ ମୋଟୋ ହେଉଛି ଏହା ଯେ ଆମେ ଯେମିତିକି ଓଡ଼ିଶାରେ ଜାଣିଛନ୍ତି କଲଚର୍କୁ ନେଇକି ଆମ ଓଡ଼ିଶାର ପାରମ୍ପରିକ ମିଠା, ଆମେ ଏଠି ମିଠା ଆଉ ପିଠା ସହିତ ଆମେ ଯେଉଁ କମ୍ବିନେସନ୍କୁ ଆଟାଚ୍ କରିଛୁ।
କ'ଣ କ'ଣ ପିଠା ରଖନ୍ତି?
ମିଠା ତ ଆପଣ ପିଠା ଆପଣ ଆରିସା, କାକେରା, ମଣ୍ଡା ସବୁ ଆମର ଓଡ଼ିଶାର ଯାହା କଲଚର୍, ଯେମିତି ଆପଣ ରଜ ଅକେଜନରେ ଆପଣ ପୋଡ଼ ପିଠା ପାଉଛନ୍ତି। ଆଉ ଆଜିକା ବ୍ୟସ୍ତବହୁଳ ସମୟ ଭିତରେ ଆପଣ ଜାଣିଥିବେ, କାହା ପ୍ରତି ସମୟ ନାହିଁ ଯେ ଘରେ ତିଆରି କରୁଛନ୍ତି କି କ'ଣ ତ।
ଏମିତିକି ମିଠା ଦୋକାନ ମାନଙ୍କରେ ତ ପିଠା ରଖନ୍ତିନି, କେବଳ ମିଠା ହିଁ ରଖନ୍ତି। ଯେ ପିଠା ରଖିବାର ଏହାର ମୁଖ୍ୟ କ'ଣ କାରଣ?
ସେଇଟା ହିଁ ଆମର ଆକ୍ଚୁଆଲି ୟୁନିକ୍ ଯେ ୟୁନିକ୍ ଆଜ୍ଞା, ସେଇଟା ହିଁ ମୁଁ କହୁଛି କି ସମସ୍ତେ ମିଠା ରଖୁଛନ୍ତି। ଆମେ ଚାହୁଁଛୁ କି କଷ୍ଟମର ମାନେ ଏମିତି ଗୋଟେ ଜାଗାକୁ ଆସନ୍ତୁ ଯେଉଁଠିକି ମିଠା ଆଉ ପିଠା ଦୁଇଟାକ ଜିନିଷ ପାଇପାରିବେ। କାହିଁକିନା ପିଠା ବି ଯେମିତି ଆମେ କିଛି ଅକେଜନ୍ ହେଲେ, ପୂଜା ପର୍ବ ହେଲେ ଆମେ ମିଠା ନେଉଛୁ, ସେମିତି ପିଠାର ବି ଆବଶ୍ୟକତା ରହୁଛି। ଆଉ ରଜ ଅକେଜନରେ ଆଜିକା ଡେଟ୍ରେ ପୋଡ଼ ପିଠା ତ ସମସ୍ତେ ଆଜିକା ଡେଟ୍ରେ ତ କହିବେ ଆମେ ଯେ କିଏ ବନେଇବା ବି ଶିଖିନାହାନ୍ତି ବୋଧେ ବା ଭୁଲିଗଲେଣି କିଛି ଜଣ, ଆଉ ବନେଇବାକୁ ଚାହୁଁ ବି ନାହାନ୍ତି। ତ କିନ୍ତୁ ଆମେ ଏମିତି ଗୋଟେ ଜାଗା ଆମେ ଦେଉଛୁ ଯେଉଁଠିକି କଷ୍ଟମର ମାନେ ଆସିବେ ଆଉ ଏଠୁ ଆରାମସେ କିଣିକି ନେଇକି ଯାଇପାରିବେ। ହଁ, ଏ ଜିନିଷର ଆସୁରାନ୍ସ ବି ଆମେ ଦେଉଛୁ। ଆମେ ସବୁ ପ୍ରକାର ଖାଦ୍ୟ ଆଇଟମ୍ ବହୁତ ମାନେ ଭଲ କ୍ୱାଲିଟିକୁ ମେଣ୍ଟେନ୍ କରିକି ଆମେ ତାକୁ କରୁଛୁ। ଆଉ ଏହା ଛଡ଼ା ଏବେ ଆମର ଯେହେତୁ ଆଜି ଓପନିଂ ହେଇଛି, ଆମର ଗୋଟେ 10% ଡିସକାଉଣ୍ଟରେ ଚାଲିଛି, ଯେଉଁଟାକି ଆମର ଦିୱାଲି ପର୍ବ ପର୍ଯ୍ୟନ୍ତ ଚାଲିବ, ମାନେ ଆମର 2 ତାରିଖ ପର୍ଯ୍ୟନ୍ତ ସେଇଟା ଚାଲୁଛି। ଆଉ କଷ୍ଟମରମାନଙ୍କୁ ଯାହା ଏପଟ ସାଇଡ଼ରୁ ମୁଁ ଯାହା ନୋଟିସ୍ କରିଥିଲି ଯେ ଆମର ମିଠା ପ୍ରତି ନେଇକି ଆକ୍ଚୁଆଲି ଲୋକମାନେ ବହୁତ ତାର ଚାହିଦା ଅଛି, ବହୁତ ମାନେ ଚାହୁଁଥିଲେ, କିନ୍ତୁ ଏଠି କିଛି ସେ ସୁବିଧାଟି ନଥିଲା ବା।
ବେହେରା, ଶ୍ରୀ ନିମାପଡ଼ା ସୁଇଟ୍ସ। ଏଇଟା ନନ୍ଦନକାନନ ରଘୁନାଥପୁର ଏଇଟା ଏରିଆ। Z1 ତ ହେଉଛି ତାର ଲ୍ୟାଣ୍ଡମାର୍କ। ଆଉ ବିମ୍ବାଧର ବେହେରା, ଏଠି ଶ୍ରୀ ନିମାପଡ଼ା ସୁଇଟ୍ସ। ଆଉ ଏଇଟା ହେଉଛି ନନ୍ଦନକାନନ ରୋଡ଼, ରଘୁନାଥପୁର ଏରିଆ। ଲ୍ୟାଣ୍ଡମାର୍କଟା ହେଉଛି ଆପଣଙ୍କର Z1। ଆଉ
ଯେଉଁ ଶ୍ରୀ ନିମାପଡ଼ା ସୁଇଟ୍ସ, ଏଟାରେ ଆପଣଙ୍କର କ'ଣ କହିବେ, ଆଜି କ'ଣ ଉଦ୍ଦେଶ୍ୟ ଥିଲା?
ମାନେ ଉଦ୍ଦେଶ୍ୟ ତ ହେଉଛି ଆମର ବ୍ୟବସାୟକୁ ଲୋକଙ୍କର ଗୋଟେ ଇଚ୍ଛା ଥିଲା, ନିମାପଡ଼ା ମିଠା ପ୍ରତି ଲୋକଙ୍କର ଗୋଟେ ଦୁର୍ବଳତା ଥାଏ। ତେଣୁ ଆଜିକାଲି ଦେଖନ୍ତୁ, ଆମେ ସବୁବେଳେ କହୁଛୁ ଲୋକଙ୍କ ପାଖକୁ ବ୍ୟବସାୟକୁ ନେଇକି ପହଞ୍ଚିବାକୁ ପଡ଼ିବ। ରିଲାଏନ୍ସ ଭଳିଆ କମ୍ପାନୀ ଦେଖନ୍ତୁ, ସେ ପ୍ରତି ଛକରେ ଖୋଲିଛି ରିଲାଏନ୍ସ ଫ୍ରେଶ୍। ତେଣୁ ଏଠୁ ବହୁତ କଷ୍ଟମରଙ୍କର ଡିମାଣ୍ଡ ଥିଲା। ଆଉ ଏପଟେ ଆମେ ଦେଖିଲୁ ଏଇ ଯେଉଁ ମିଠାର ଯେଉଁ ଚାହିଦା, ତାକୁ ଆଖି ଆଗରେ ରଖି ଆମେ ଏଇଟାକୁ ଏଇଠି ଖୋଲିଛୁ। ତେଣୁ ଉତ୍ତମ ଗୁଣବତ୍ତା ମିଠା ଠିକ୍ ସମୟରେ ଦେବା, ହାଇଜେନିକାଲି ତାକୁ ତିଆରି କରିବା ଏବଂ ଦରଦାମକୁ ଅଧିକ ନକରି ଲୋକଙ୍କୁ ସୁହାଇଲା ଭଳିଆ କରିବା। ତେଣୁ ଏଇଟା ହେଉଛି ଆମର ମୁଖ୍ୟ ବ୍ୟବସାୟକୁ ବଢ଼େଇବା ପାଇଁ ତ ବିଭିନ୍ନ ଜାଗାରେ ମିଠା ଦୋକାନ ଖୋଲିବା ପାଇଁ ଆମର ଲକ୍ଷ୍ୟ। ଆଉ
କ'ଣ କ'ଣ ସବୁ ମିଷ୍ଟାନ୍ନ?
ଏଥିରେ ଆପଣଙ୍କର 100 ପ୍ରକାର ମିଠା ଅଛି। ଆପଣଙ୍କର ଓଡ଼ିଶାର ଯେତେ ପାରମ୍ପରିକ ମିଠା ଆଉ ପିଠା, ତାର ଯେଉଁ ସ୍ୱାଦିଷ୍ଟତାର ଅନୁଭବ ଆମେ ଆପଣଙ୍କର ମଣ୍ଡା, କାକେରା, ଆରିସାଠୁ ଧରିକିରି ସବୁ କରିଛୁ। ପିଠା ମିଠା ତ ବିଭିନ୍ନ ପ୍ରକାର କରିଛୁ। ତେଣୁ ଲୋକଙ୍କର ଗୋଟେ ସିଝା ମଣ୍ଡା ଖାଇବା ପାଇଁ, ଆଉ ଏଠି ଗୋଟେ ସ୍ପେଶାଲ୍ ହେଉଛି ଛୋଲେ ବତୁରେ, ଲୋକଙ୍କର ଯେଉଁ ଅଛି ଆମେ ସେଇଟା ବି ଦେଉଛୁ। ତେଣୁ ଏ ଯେଉଁ ଉତ୍ତର ପିଢ଼ି, ଯେଉଁ ପିଲାମାନଙ୍କ ପାଇଁ ଆମେ ଗୋଟେ ଗୋଟେ ଯଦି ନ କରୁଛୁ ଏବେଠୁ ସୁଦ୍ଧା ବ୍ୟବସାୟକୁ ବଢ଼େଇବୁ, ପିଲାମାନଙ୍କର ଉନ୍ନତି ପାଇଁ ବ୍ୟବସାୟକୁ ଗୋଟେ ଏଇଠି ଆମେ ଓପନ୍ କରିଛୁ ଏଠି। ଆଉ
କେମିତି କ'ଣ କଷ୍ଟ?
ଶ୍ୱେତ କୁମାର। ମୁଁ ଯିଏ ଏଇ ଯେଉଁ ଦୋକାନ ଯାହାର ହେଉଛି, ଯେଉଁ ସୁଇଟ୍ ଷ୍ଟଲ୍ଟା ହେଇଛି, ମୁଁ ତାଙ୍କ ଜଣେ ସାଙ୍ଗ, ଆଗରୁ ପରିଚିତ।
ଆଜ୍ଞା, ଆଜି ଆପଣ କ'ଣ କ'ଣ ମିଠା ନେଲେ ଶ୍ରୀ ନିମାପଡ଼ା ସୁଇଟ୍ସରୁ?
ମୁଁ ସେଠୁ ନେଲି ଆପଣଙ୍କର ଡିଫରେଣ୍ଟ ଅଦର ମିଠା ଠାରୁ, ଯେଉଁଟା ଘରୋଇ ମିଠା ଭଳିଆ। 50 ଟଙ୍କା ରିବେଟ୍ ଦେଲେ। ତାଙ୍କର ଯେଉଁଠି ବି ମିଠା ଦୋକାନ, ସେ ତାଙ୍କର ବ୍ରାଞ୍ଚ ଖୋଲୁଛନ୍ତି। ଜେନେରାଲି ସେଗୁଡ଼ା ଟିକେ ଭଲ ଲାଗେ, ତାଙ୍କର କ୍ୱାଲିଟି ଅଛି, ଟିକେ ମିଠାର କ୍ୱାଲିଟି ଅଛି, ରେଟ୍ ବି ଠିକ୍ ଅଛି। କମ୍ପାରେଟିଭଲି ଅନ୍ୟମାନଙ୍କ ତୁଳନାରେ ରେଟ୍ ଟିକେ କମ୍ ରହୁଛି। କିନ୍ତୁ ଡିଫରେଣ୍ଟ ହେଉଛି ଯେ ଘରୋଇ ମିଠା। ଆମେ ତ ଏମିତି ରସଗୋଲା, ଗୋଲାପଜାମୁ, ଅନ୍ୟ ସନ୍ଦେଶ ଏଗୁଡ଼ାକ ସବୁଠି ମିଳୁଛି, କିନ୍ତୁ ଯେଉଁଗୁଡ଼ାକ ଘରୋଇ ମିଠା ଗୁଡ଼ାକ ଯେଉଁଟା, ସେଟାକ ଜେନେରାଲି ସବୁ ଜାଗାରେ ମିଳେ ନାହିଁ।